ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କୁ ଘରେ ଘରେ ପରିଚିତ। ଜଗନ୍ନାଥ ସଂସ୍କୃତିରେ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ। ସେହି ଧାମକୁ ଅଣ ଓଡ଼ିଆମାନଙ୍କ ପ୍ରବେଶ ନିଷେଧ ଥିବା ସ୍ଥଳେ ଭବିଷ୍ୟତରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଯିବା ପାଇଁ ସେଠିକୁ ମନା ହୋଇଥିଲା। ତଥାପି ଏତେ କଡ଼ା ସତ୍ତ୍ୱେ ମଧ୍ୟ ଆଜି ଜଣେ ଗୋମାଂସ ଭକ୍ଷଣ କରି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି। ତେଣୁ ଏଠିକାର ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଜଣେ ଗୋମାଂସ ଭକ୍ଷଣ କରି ମଧ୍ୟ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିପାରିଲା। ତେଣୁ ଲୋକଙ୍କ ମନରେ ଉତ୍ତେଜନା ପ୍ରକାଶ ପାଇବାରେ ଲାଗିଛି। ସେ ଆମର ପାଣ୍ଡିଆନ ସାର୍ଙ୍କ ସହିତ ସେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଛି। ସେ ତାର ପ୍ରତିକ୍ରିୟା ବର୍ତ୍ତମାନ ବି ମନା କରୁଛି, କିନ୍ତୁ ପ୍ରକୃତରେ ସେ ଯାଇ ଦର୍ଶନ କରିଛନ୍ତି ଗୋମାଂସ ଭକ୍ଷଣ କରି। ଅଭଡ଼ା ତ ସେ ଖାଇଛନ୍ତି ଗୋମାଂସ ଭକ୍ଷଣ କରି, କିନ୍ତୁ ଆମର ନୀତିଶାସ୍ତ୍ର ଅନୁସାରେ ସେମିତି କିଛି ନାହିଁ ଯେ ଯେଉଁମାନେ ଗୋମାଂସ ଭକ୍ଷଣ କରନ୍ତି ପୁରୀ ଜଗନ୍ନାଥଙ୍କ ଗୋଟେ ଅଭଡ଼ା ଖାଇପାରନ୍ତି ନାହିଁ। କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ ସେ ଭକ୍ଷଣ କରିଛନ୍ତି। ସେଟା ଆଗରୁ ଆମ ସଂସ୍କୃତି ପରମ୍ପରା ଅନୁସାରେ ଯାହା ଚଳି ଆସିଥିଲା ତାକୁ ଆମେ ବଜାୟ ରଖି ସେସବୁ ନୀତି ନିୟମ ପ୍ରକାର ଚାଲିଥିଲା।